ଆଜ୍ଞା, ପଖାଳ ନାଁଟା ଶୁଣିଲେ ସମସ୍ତଙ୍କ ମନରେ ଖୁସିରେ ଆନନ୍ଦ ଲହରୀ ଖେଳିଯାଏ। ପଖାଳ ଖାଇବା ପାଇଁ ଭାରି ଖୁସି ହେଇଛନ୍ତି। ପଖାଳ ଦିବସ କହନ୍ତି। ପଖାଳ ଦିବସ ଦିନ ଦେଖନ୍ତୁ, ଝିଅ ଆମର କ'ଣ ଚକଟା ଚକଟି କରିଛନ୍ତି, ବଡ଼ି, ଆଳୁ, ଯେଉଁ ବାଇଗଣ ପକେଇକି, ଲଙ୍କା ପକେଇକି ଚକଟା ଚକଟି କରିସାରିଲେଣି। ଓହୋ, ବାସ୍ନାରେ ଭୋକ ବି ଲାଗିଲାଣି। ଆରେ କ'ଣ କରିବା, ଜଲ୍ଦି ଆଣରେ, ଜଲ୍ଦି ଆଣ। ଆରେ ଏ ପଖାଳ ଭାତ ଆସିଗଲା, ତାପରେ କ'ଣ ଦହି ଫହି ପଡ଼ି ଛୁଙ୍କ। ଦେଖନ୍ତୁ, ଘରଣୀ ଆମର ଛୁଙ୍କ ଦେଇସାରିଲେଣି। ଭାଉଜ ଆମର ଏଠି ପକାଇବା ଭିତରେ ସେଗୁଡ଼ା ଆଉ ଜଣେ ଭାଉଜ ମନ ଦେଇକି ଚାହିଁଛନ୍ତି, କେତେବେଳେ ଜଲ୍ଦି ବଢ଼ା ହେବ, ମୁଁ ଖାଇବି। ଝିଅ ଦେଖେଇ ସାରିଲେଣି କ'ଣ ଦହି। ଏଇ ଦେଖନ୍ତୁ, ଏଇ ଭାଇ ଆମର ଖାଇବା ଆରମ୍ଭ କରିସାରିଲେଣି। ସେମାନେ କହିଲେ, ନାଇଁ, ଆମେ ଶୁଖିଲା ଖାଇବୁ। ମା ବି ଆମର ଶୁଖିଲା, ବୋଉ ବି ଆମର ଶୁଖିଲା ଭାତ। ଓହୋ, ଖାଇକି ସେମାନେ ଖାଇବା ଆରମ୍ଭ କଲେଣି। ଆମକୁ ଭୋକ ଲାଗିଲାଣି। ଆରେ କ'ଣ ଜଲ୍ଦି ଦିଅରେ, ଭୋକରେ ଲାଗିଲାଣି, ବାଢ଼ି ଦିଅ ଭାଉଜ। ହଁ, ଘରଣୀ କ'ଣ କହୁଛନ୍ତି, ଜଲ୍ଦି ବଢ଼ା ହେଇଗଲାଣି, ତମେ ବସି ଖାଅ। ଦେଖନ୍ତୁ, ପଖାଳ ଉପରେ ଛୁଙ୍କ ଦେବାରେ କି ସୁନ୍ଦର ବାସୁଛନ୍ତି ପଖାଳରେ। ଆହା, ଭୋକ ଲାଗିଲାଣି, ଜଲ୍ଦି ଆସ। ପଖାଳ ଖାଇବାର ମଜା ଆଜ୍ଞା ନିଆରା ଆଜ୍ଞା। ଯେତେ ଯାହା ଖାଆନ୍ତୁ, ପଖାଳ ଗଣ୍ଡେ ଖାଇଦେଲେ ମନରେ ପୁରା ଖୁସି ଆନନ୍ଦ ଲହରୀ ଖେଳିଯାଏ। ଓ ଚାଲ, ଆଉ ଲେଟ୍ କରି। ମା କହୁଛି, ଓହୋ, ବଢ଼ିଆ ଲାଗୁଛି, ଜଲ୍ଦି ଆ, ବସି ଖା ଖା ଖା। ମୁଁ କହିଲି, ହଁ, ଖାଇବି, ଜଲ୍ଦି, ଲେଟ୍ କରିବିନି। ଦେଖନ୍ତୁ, ସମସ୍ତେ ଅନେଇଛନ୍ତି। ଭାଉଜ କହୁଛନ୍ତି, ଦିଅ ଦିଅ, ମୋତେ ଆଉ କ'ଣ ଭାତ ଆଣିବାର ଅଛି।